Hello friends, welcome to Odia Biker. This is your own Arpit Badajena. ଏବେ ଆପଣମାନେ ଯାହା ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରୁ ଗେସ୍ କରିପାରୁଥିବେ, ମୁଁ ଏବେ ସୁଜୁକି ସର୍ଭିସ ସେଣ୍ଟରରେ ଅଛି ଆଉ ଆମ କୁମ୍ଫୁ ପାଣ୍ଡାକୁ ଏବେ ନବା ପାଇଁ ଆସିଛି। ଆଉ ଲାଷ୍ଟ କିଛିଟା ବ୍ଲଗ ପୂର୍ବରୁ ଦେଖିଥିବେ, ମୁଁ ଆମ ଗାଡ଼ିକୁ ଦେଇଥିଲି ସର୍ଭିସିଂରେ। ଗାଡ଼ିର କିଛିଟା ମେଜର କାମ ଥିଲା, ଅବଶ୍ୟ କାମ ସବୁ ହେଇସାରିଛି। ଏବେ ଗାଡ଼ି ରିସିଭ୍ କରିବା ଟାଇମ୍ ଆସିଗଲା ଆଉ ଏବେ ଟାଇମ୍ ହେଇଗଲା ଦିନ 1:30। ଆଉ ଗାଡ଼ି ଏବେ ଦେଖିଦିଅନ୍ତୁ କେମିତି ଅଛି। ଗାଡ଼ି ବା ରେଡି ହେଇ କାମ ହେଇଯାଇଛି। ଆଉ ଭାଇମାନେ, ଆମର ଏବେ ହାୟାବୁସାର ବର୍ଷେ ପରର ସର୍ଭିସିଂର ବିଲ୍ ଆସିଯାଇଛି। ଏବେ ଆପଣ ଟିକେ ଦେଖିଦିଅନ୍ତୁ ବିଲ୍ଟା କେତେ କ'ଣ ଖର୍ଚ୍ଚ ଆସିଛି। ଆଉ ଭାଇମାନେ, ଏଇଠି ଆମର ବିଲ୍ଟା ଦେଖିଦିଅନ୍ତୁ। ଆମର ପାର୍ଟସ୍ ଟୋଟାଲ ଲାଗିଛି 5107 ଟଙ୍କାର। ତାପରେ ଆମର ଲେବର ଚାର୍ଜେସ୍ ଏକର ସବୁ ପଡ଼ିଛି, ଦେଖିଦିଅନ୍ତୁ। ଟୋଟାଲ ପଡ଼ିଛି 4055 ଟଙ୍କାର ଲେବର ଚାର୍ଜେସ୍। ତ ଭାଇମାନେ, ୟା ଛଡ଼ା ଆମର ଆହୁରି ଖର୍ଚ୍ଚ ହେଇଛି, ଯୋଉଟାକି ଆମର ଥିଲା total throttle body cleaner use ହେଇଛି ଗୋଟେ, ତାପରେ ଲିକ୍ୱି ମୋଲିର ଇଞ୍ଜିନ୍ ଅଏଲ୍ ପୁରା ଫୁଲ୍ ସେଟ୍ ପ୍ଲସ୍ ସୁଟର, ଏସବୁ ମିଶେଇକି ଟୋଟାଲ ଆମର ଟଙ୍କା 20,000 ଟଙ୍କା ଖର୍ଚ୍ଚ ହେଇସାରିଛି ହାୟାବୁସାର 22,000 କିଲୋମିଟର ବାଲା ସର୍ଭିସିଂରେ। ୟା ପରେ ଆମକୁ କିଛି ଲଙ୍ଗ ରାଇଡ୍ ଯିବାର ଅଛି। ଫିଲହାଲ ଏବେ ଚାଲନ୍ତୁ ରୋଡ ଉପରକୁ ଯିବା ଆଉ ଦେଖିବା ଗାଡ଼ି ଚଲେଇବାକୁ କେମିତି ଲାଗୁଛି। ଦେଖୁଛନ୍ତି, ଆମ ହାତକୁ ଆସିଯାଇଛି ଆମର କୁମ୍ଫୁ ପାଣ୍ଡା। ଫିଲହାଲ ଆଜି କୁମ୍ଫୁ ପାଣ୍ଡାକୁ ଏତେ ତରବରରେ କାମ କରିବା ରିଜନ୍ ଥିଲା, ଗୋଟେ ମିଟଅପ୍ ଥିଲା ଆମର UK07 ରାଇଡରର, ବଟ୍ ଆମକୁ କିଛି ଖବର ଆସିନି। ଓଡ଼ିଆ ଭାଇନା ମୋତେ କଲ୍ କରିଥିଲା, ଭାଇ ତାଙ୍କ ତରଫରୁ ରେସ୍ପନ୍ସ ଠିକ୍ ଠାକ୍ ଆସୁନି ନା ତାକୁ କ'ଣ ସେ ମିସକମ୍ୟୁନିକେସନ୍ ତାଙ୍କ ସହିତ ହେଇଛି। ତ ହାୟାବୁସାଟାକୁ ବି ନେଇକି ଯିବା ଏତେ ଗହଳି ଜାଗାକୁ ଠିକ୍ ହବନି। ଆହୁରି ବହୁତ ସାରା ଭାଇମାନଙ୍କ ମୁଣ୍ଡରେ କୋଶ୍ଚିନ୍ ଆସିବ, ହାୟାବୁସା କାହିଁକି ଆଣିକି ଆସିଲନି, ହାୟାବୁସା ଆଣିକି ଆସିଥିଲେ ଭଲ ହେଇଥାନ୍ତା। ମୁଁ ଜାଣିଛି ଭାଇ, ଭଲ ହେଇଥାନ୍ତା, ବଟ୍ ମୁଁ ଯଦି ହାୟାବୁସା ନେଇକି ଯାଇଥାନ୍ତି ଭାଇ, ଫସି ଯାଇଥାନ୍ତି ପାର୍କିଂ ପାଇଁ। ସେଥିପାଇଁ ମୁଁ ସୋମୁକୁ କହିଛି, ସୋମୁ ଆସିକି ମୋତେ ନେଇକି ଯିବ ସେଇଠିକି। ଆଉ ପ୍ରାୟ ସବୁ ଭାଇମାନେ କାରରେ ଆସୁଛନ୍ତି, ତ ମୁଁ ଏକୁଟିଆ ବାଇକ୍ ନେଇକି ଯାଇକି ଏକା ପସ୍ତେଇବାର ନାହିଁ। ତ ସେଥିପାଇଁ ମୁଁ ହାୟାବୁସା ନଉନି। ଆମର ଗୋଟେ ସ୍ପେଶିଆଲ ଅଲଗା କେବେ ଗୋଟେ ମିଟଅପ୍ କରିବା। ଫିଲହାଲ ମୁଁ ବି ଆମର ଗୋଟେ ମିଟଅପ୍ ପ୍ଲାନ୍ କରୁଛି, ଆଉ ଭୁବନେଶ୍ୱରରେ କରୁନି, ଗୋଟେ ଦୂର ଜାଗାରେ କରିବା ପ୍ଲାନ୍ ରଖିଛି। ଆଗକୁ ସେସବୁ ଧୀରେ ଧୀରେ ଆନାଉନ୍ସ କରିବି। ଆଉ ବହୁତ ସାରା ଭାଇମାନେ ମୋର ଭିଡ଼ିଓରେ, ଫଟୋରେ ଆଉ ଇନଷ୍ଟାଗ୍ରାମରେ ବି ଡିଏମ୍ରେ ସବୁଠି କହିଛନ୍ତି, ଭାଇ UK07 rider ଆସୁଛି, ତା ସହିତ ଦେଖା ହୁଅ, ତା ସହିତ ଦେଖା ହୁଅ। ଭାଇ ଦେଖ, ସିଏ ଗୋଟେ ଏମିତିଆ ସର୍କଲ ନେଇକି ଆସୁଛି ତା ସହିତ, ଯୋଉଟାକି ଆମକୁ ତା ପାଖରେ ଯାଇ ପହଞ୍ଚିକି ଦେଖା କରିବାଟା ଭାରି ମୁସ୍କିଲ ହବ। ଆଉ ଫିଲହାଲ ଆମର ହିଁ ରାଇଡର ଭାଇମାନେ ଯାଇଛନ୍ତି ଦେଖା କରିବାକୁ, ତାକୁ ରିସିଭ୍ କରିବାକୁ। ଯଦି ଚାନ୍ସ ମିଳିଲା ତା ସହ ଦେଖା ହେଇକି ତମମାନଙ୍କ ସହିତ ଦି ପଦ କଥାବାର୍ତ୍ତା କରେଇବା, ଯଦି ଚାନ୍ସ ମିଳିଲା। ମୁଁ ଆଗୁଆ କହୁଛି, ଯଦି ଚାନ୍ସ ନ ମିଳିଲା ଭାଇ, ମୁଁ ତ ଭାଇ ଚଟାପାଟି ନୁହେଁ କି କୁନ୍ଥେଇ କୁନ୍ଥେଇ ଯାଇକି ତାକୁ ଚାଟି ହେଇ ଭିଡ଼ିଓରେ ଆସ, ଭିଡ଼ିଓରେ ଆସ। ଆଜି ପର୍ଯ୍ୟନ୍ତ ଭାଇ ତମ ଭାଇ କାହାକୁ ସାଉଟ୍ ଆଉଟ୍ ମାଗିନି, କେବଳ ତମମାନେ ରିକ୍ୱେଷ୍ଟ କରିଥିଲ ବୋଲି ମୁଁ ଯାଉଛି ବି UK07 ରାଇଡରକୁ ଦେଖା ହେବା ପାଇଁ। ଯଦି ଚାନ୍ସ ମିଳିଲା ଭାଇ, ତା ସହିତ ଦେଖା ହେବା, ବଟ୍ ମୁଁ ଅଲଗା ପିଲାଙ୍କ ଭଳିଆ ଚଟାଚଟି ପାଟି ନୁହେଁ। ଭାଇ ଟିକେ ଭିଡ଼ିଓରେ ଆସିଯା, ଭାଇ ଟିକେ ଭିଡ଼ିଓରେ ଆସିଯା, ସେସବୁ ଜିନିଷ ଭାଇ ମୋ ଦ୍ୱାରା ହୁଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଜିନିଷ କେବେ କରିନି। ଏଇ ଆସିଗଲା ସୋମୁ, ତା ସହିତ ମତେ ଏବେ ଯିବାର ଅଛି। ତ ଭାଇମାନେ, ଏବେ ସୋମୁ ଆସିଯାଇଛି ମତେ ପିକ୍ କରିବା ପାଇଁ। ତା ଗାଡ଼ିରେ ବସି ପଡିଛି ରେ, ମୁହଁଟା ଦେଖାରେ। ହଁ, ର ସେ ବେଣ୍ଡ ହେଇପାରୁନି। ତ ଏଇଠି ଆମର ଆଉ ଦି ଜଣ ଭାଇ ଅଛନ୍ତି। ଭାଇ, ତମ ନାଁ କଣ? କୁନାଲ। ତମ ନାଁ? ଆହୁରି ବହୁତ ସାରା ଭାଇମାନେ ସକାଳୁ ମତେ ଫୋନ କରିଛନ୍ତି, ଭାଇ ମିଶିକି ଯିବା, ମିଶିକି ଯିବା ବୋଲି। ଆଉ ଭାଇ ସିଚୁଏସନ ଏବେ ଏମିତି ପଡୁଛି, ଯାହା କିଛି ସମୟ ପୂର୍ବରୁ ତମମାନେ ଶୁଣିଲ, ମୁଁ ଗାଡି ନେଇକି ଯିବାକୁ ଚାହୁଁନି। ତାପରେ ଏବେ ଫିଲହାଲ ଗାଡିଟେ, ଏଇଟା କଣ କୁହନ୍ତି, ଲାଇନ ଅଟୋ ଗୋଟେ ମିଳିଯାଇଛି ବ୍ଲାକ୍ କଲରର। ତ ଏବେ ଏଇଥିରେ ମୁଁ ଯାଉଛି। କିଏ ପକେଟରୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଯିବ? ମାଗଣା ମାଗଣା ଚାନ୍ସ ମିଳିଯାଉଛି, ପଳେଇବା କଥା।
ପବନ, ଏବେ ତମେ ଆମ ଇନ୍ସପିରେସନ।
ନା ଭାଇ, ତମେ ତ ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଭାରତ ହିରୋ ମୋଟର୍ସରେ, ଯୋଉଟା କି ଅଛି ଆମର ଲକ୍ଷ୍ମୀ ସାଗର ଛକ ପାଖରେ।
ଅର୍ପିତ ମୋର ଇନ୍ସପିରେସନ।
ଆଉ ଗୋଟେ ଖୁସିର ଖବର ଏଇ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆଣିବାକୁ ଚାହୁଁଛି। ମିଷ୍ଟର ଜେନା, ମୋ ଭାଇ ବୁନୁ ଭାଇ, ସିଏ ଏବେ ମୋ ଗାଡ଼ିକୁ ଦେଖିକି ଗୋଟେ ନଉଛନ୍ତି ନୂଆ ଏକ୍ସପଲ୍ସ 4V 200।
କେବଳ ଅର୍ପିତ ଲାଗି, ଅର୍ପିତ ଗାଡି ଦେଖିଲା ପରେ ଟିକେ ଇନ୍ସପିରେସନ ବଢିଗଲି। ମିଶିକି ରାଇଡ କରିବୁ ଦି ଭାଇ।
ବାସ୍ ଭାଇ, ଆଗରୁ ଆକ୍ଚୁଆଲି ବହୁତ ଲଙ୍ଗ ରାଇଡ୍ ଯାଉଥିଲେ। ତାଙ୍କ ଚ୍ୟାନେଲ ଯାଇକି ଦେଖିବେ, ଲଦାଖ ଫଦାଖ ପଲସର 150 ନେଇ ପଳେଇଛନ୍ତି। ତ 200 ତା ହିସାବରେ ଟିକେ ଭଲ ଅପଗ୍ରେଡେସନ। ତ ଭାଇ, କଂଗ୍ରାଚୁଲେସନ।
Thank you.
ଆଉ ଆମ ଓଡିଆ ବାଇକର ଫ୍ୟାମିଲି ତରଫରୁ ବି ତମକୁ ବହୁତ ବହୁତ ଶୁଭକାମନା ନୂଆ ଗାଡି ସହିତ। ବହୁତ ପିଲା ଆସିଛନ୍ତି।
ବହୁତ ପିଲା ଆସୁଛନ୍ତି, ଠିକ ଠିକ ଚାଲୁ।
500-600 ଖଣ୍ଡେ ପିଲା ଆସିଛନ୍ତି ଆଉ।
ଏ ଭରା ଭିଡ ଭାଇ।
ହଁ, ଠିକ।
ଆରେ ଭାଇ। ଭାଇ।
ହେ, ଠିକ।
ଭାଇ।
ଠିକ, ଗାଡି ଦେଖିକି ଜାଣିଦେଲେଣି ସବୁ ଆଉ ନା କଣ? ଠିକ।
ଭାଇ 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 ଭାଇ।
କେତେ ପିଲା ସବୁ ହେ ଭାଇ। ଠିକ।
ଭାଇ।
ଭାଇ, ଗାଡି କାଚ ଭାଙ୍ଗିଯିବ ରେ, ଗାଡି କାଚ ଭାଙ୍ଗିଯିବ।
ଭାଇ, ପହଞ୍ଚିଲି ପହଞ୍ଚିଲି ଭାଇ।
ଭାଇ, ଆଉଛି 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 ଆଉଛି।
ବ୍ଲଗ ସବସ୍କ୍ରାଇବ करना।
ହଁ, ଠିକ ଅଛି, ଆସୁଛି ଆସୁଛି। ଦେଖ କୋଉ ରେଟରେ ଭିଡ ହେଇଛି ମାର୍କେଟ ପୁରା, ବହୁତ ଲୋକ ଅଛନ୍ତି ଆଉ ବହୁତ ହି ଭିଡ। ଭାଇ,
ଭାଇ, ଆଜ୍ଞା।
ଭଲ ଅଛ? ଭାଇ, ରେଡି ରେଡି।
କଣରୁ ଯାଇପାରିବ ଯଦି ଯାଇପାରିବ, ନହେଲେ ନାହିଁ ଭିତରକୁ ପଶିପାରିବ।
ହୁଁ, କାହିଁ କଣରୁ ଯିବାନି, କଣରୁ ବି ଯିବା। ଆମ ସୋମୁ ପୁରା ଉପରୁ ଷ୍ଟେଜ ଉପରକୁ ପଳେଇଛି, ମୁଁ ଧୀରେ ଧୀରେ କରିକି କଣ ପଟେ ପଶୁଛି। ହାଇ, ଭଲଟି ରେଡି। ହେଇ ମୁଣ୍ଡା ଆଉ ମୁଣ୍ଡି ଦି ଜଣ ଯାକ। ରାଇଟ୍ ସେ
ଭାଇ, ଗୋଟେ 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 ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ଜଲ୍ଦି ଆସ। ଭାଇ, କହନି କହନି ତୁ କେମିତିଆ ସିନ୍ ହେଲାଣି,
ଅବିକ ଆସିଗଲେ ଭାଇ, ଅଲଗା ପ୍ରକାର ସିନ୍ ହେଇଗଲାଣି।
ଅଲଗା ପ୍ରକାର ସିନ୍।
କୋଉ ପଟେ ଆଇଲ ତମେ? ଏଇପଟେ ଏଇପଟେ।
ଏ ଭାଇ, ସାଇଡ ପଟେ ଗଳିକି ଆସିଛି। ଆରେ ଗୋଟେ ପିଲା ମତେ ହକ୍ କରିବ ବୋଲି ଏଇଠି ଦେଲା ଗୋଟେ ଘଣ୍ଟା କି ବଳା।
ମୋ ଭାଇ ଲୋ, ଏଇଟା ହଉଛି ଆମ ଭାଇ ମାନଙ୍କୁ ଭଲ ପାଇବା।
ଆଉ ଭାଇ, ଏଠିକାର ସିନ୍ ପୁରାପୁରି ଟେନସନ ଦାୟକ ସିନ୍। ମୁଁ ଏଣ୍ଟ୍ରି କରୁ କରୁ ଭାଇ ବିଶ୍ୱାସ କର ଗୋଟେ ଜାବଡା ଖାଇଗଲି, ଚୁପଚାପ ହେଇକି ଆସିକି ଘରେ ଗାଡିରେ ବସିଗଲି। ଆକ୍ଚୁଆଲି ଭାଇଟା ଆମର ମତେ ହକ୍ କରିବା ପାଇଁ ପୁରା ବହୁତ ଏକ୍ସାଇଟେଡ ହେଇକି ଆସୁଥିଲା, ତ ଗୋଟେ ପୁରା ଏମିତି ଗୋଟେ ଶକ୍ତ ଜାବଡା ଦେଲା ଭଳିଆ ତା ହାତଟା ବାଜିଲା ମୋ ମୁଣ୍ଡରେ। ମୁଁ ସାଙ୍ଗେ ସାଙ୍ଗେ କହିଲି ହକ୍ କରିଦେଇକି ସାଙ୍ଗେ ସାଙ୍ଗେ ୟୁଟର୍ନ ମାରିକି ଆସି ଗାଡ଼ିରେ ବସି ପଡ଼ିଲି। ତାପରେ ଧୀରେ ସୁସ୍ଥେ ମାର୍କେଟ ଫାଙ୍କା ହେଲା ପରେ ମୁଁ ଚାଲି ଚାଲି ଏବେ ଆସିଲି, ଆଉ କଣରେ କଣରେ ସାଇଡରେ ଦେଇକି ଆସିଲି। ଆଉ ପିଲାମାନେ ଏତେ ଜୋରରେ ଗାଡ଼ିରେ ମାଡ଼ ହଉଥିଲେ, ବିଶ୍ୱାସ ଆଉ 10 ମିନିଟ୍ ରହିଥିଲେ ଏଇଠି ଗାଡ଼ି କାଚ ବି ଭାଙ୍ଗି ଯାଇଥାନ୍ତା।
ମୋ ଭାଇର ଛାତି ଏପର୍ଯ୍ୟନ୍ତ ଧକ ଧକ କରେଇଲା ହେଲା।
ଆଉ ହବନି କି ମାନେ ଟେନସନ, ତୁ ଗୋଟେ ଜାବଡା ତୁ ଖା, ସେଇଠି ଖାଇଛୁ ନା ଖାଇନୁ? ନମସ୍କାର ମୋ ପ୍ରିୟ ଓଡିଆ ଭାଇ ଓ ଭଉଣୀ ମାନେ। କିଛି କହିବା ଆଗରୁ ଫାଷ୍ଟ ଗୋଟେ ଜିନିଷ କହିବି ଭାଇ, ସବୁ ଓଡିଆଙ୍କ ଇଜ୍ଜତ ଏଇଠି ପଳେଇବ ଯଦି ତମମାନେ ଗୋଟେ ସିଷ୍ଟମେଟିକାଲି ନ ରହିବ ଏଇଠି। ଭାଇ, ଓଡିଶାର ଇଜ୍ଜତ ଭାଇ ତମମାନଙ୍କ ହାତରେ। ତମମାନେ ଏଠି ଯେମିତି ରିଆକ୍ସନ ଦବ, ଓଡିଶା ବାହାରେ ଓଡିଶାର ନାଁ ସେମିତି ହବ। ହେଲା ତ? ରେଡି ତ? ରେଡି ତ? ଓଡିଶାର ଇଜ୍ଜତ ରହିବ ତ? ହେଲା ତ? ହେଲା ତ? ହେଲା ତ? Ride hard, ride safe. Ride hard, ride safe. ଜୟ ଜଗନ୍ନାଥ। ଭାଇ, ସେ ପାଚିରି ଫାଚିରି ଉପରେ ଚଢି ସେ କଣ ହଉଛନ୍ତି?
କିଛି ହବନି। ବ୍ଲଗ ସାଙ୍ଗ ଆସିଗଲେ ମୁଁ ଯିବିନି ଆଜି।
ହଁ ବା, ସେଇଠି ଦେଖୁନ, ପାଚିରି ଉପରେ ଗୋଟେ ଛଡିକି କ୍ୟାମେରା ଧରିକି ଛିଡା ହେଇଛି।
ମୁଁ ଗାଡି ଦଉଥିବି, ମତେ କହିଲା ମୁଁ ପାଇପ୍ ଧରିବି। ଭାଇ, ଅଲଗା ପ୍ରକାର ଜୋନ୍ ପୁରା ତାର।
ମିନିଟ୍ ପାଇଁ ଚୁପଚାପ ଛିଡା ହୁଅ, ହେଲା? ଆସିଗଲେଣି ସେମାନେ।
ଗୋଟେ ଭାଇଙ୍କ ତରଫରୁ ଏଇଟା ଆସିଲା। ଭାଇଙ୍କ ନାଁ କଣ?
ଭାଇ, ଫୁଟି ଫାଟି ଯିବ
Shiv, Shiv, Shiv.
ଶିବ।
ତ
ଏଇଟା କଣ ଲାଗିଛି? ଆର୍ଟ ବାୟ ଶିବ। ତ ଇନଷ୍ଟାଗ୍ରାମରେ ଯଦି ଭାଇଙ୍କର ଚ୍ୟାନେଲ ଥିବ ଦେଖିବ। ଆଉ ଭାଇର ପେଟଟାକୁ ଟିକେ ବଢେଇ ଦେଇଛନ୍ତି, ଚଳିବ।
ଦେଖିଲ ନାଇଁ?
ହଁ,
ଏଇଟା ତମେ ଏମିତି ବସୁଛ ନା, ଏଇଟା ଭାଙ୍ଗ ପଡିଛି।
ଓହୋ, ତାହେଲେ ଏଇଟା ପେଟ ନୁହେଁ।
ନାଇଁ, ତମ ବସାର ଭୁଲ, that is not ପେଟ ଫଲ୍ଟ ନୁହେଁ ଏଇଟା।
ହଁ, ଏଇଟା ପେଟ ନୁହେଁ, ପେଟ ଠିକ ଅଛି।
ଆଉ ପେଟ ଠିକ ଅଛି।
ହଁ, ଠିକ ଠିକ।
ଧୀରେ ଧୀରେ ଆମ ଫ୍ୟାମିଲିକୁ ଆସୁଛ, ହେଇଯିବ।
ହଁ, ଠିକ ଠିକ ଠିକ।
ମୋ ସାଙ୍ଗେ ମାସେ ପୁରା କରିଦେବି।
ଧରଣୀ ଆସିଗଲେ ହେଇଯିବ, ଏବେ ହେଇପାରିବନି। ତ ଭାଇ, ଏବେ ଷ୍ଟେଜ ପଛପଟେ ଆମେ ଅଛୁ, ଆପଣମାନେ ଯାଇ ଦେଖିଲେ। ଯେତେବେଳେ ମୁଁ ଷ୍ଟେଜ ଆଗ ପଟୁ ଯାଇ ପିଲାମାନଙ୍କୁ ବୁଝଉଥିଲି ପାଟି କରନି, ଧସ୍ତାଧସ୍ତି ହୁଅନି। ତ ଭାଇ ହଉଛନ୍ତି କୋଅର୍ଡିନେଟର। ଭାଇ, କଣ ସିନ୍ ହେଲା ଏଠି?
ଭାଇ କୁହନି, ବିଶ୍ୱାସ କର, ଓଡିଆ ଛୁଆ ପଖାଳ ଖାଇକି ଆଇଛନ୍ତି, ପୁରା ଟୋଟାଲ କବାଡି ହେଲା, ଏମିତି ଛିଡା ହେଇଛନ୍ତି।
ହଁ ହଁ
ମାନେ ଇଏ ଆରେ ଲାଇନ ଟା ଦିଆହେଇଛି ତା ପଛରେ ଛିଡା ହବା ପାଇଁ, ନାଇଁ ତାକୁ ଧକ୍କା କରି ଛିଡା ହବ ହେଲା।
ହଁ, ରୁମାଲ ପକେଇଲା ବେଳେ ଏଇ ଜାଗାଟା ମୋର ଆଗରେ ଗୋଡ ଦେଇକି ରଖିଛନ୍ତି ନା?
ହଁ, ଏମିତି କବାଡି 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 କେତେବେଳେ ଆସିବ?
ଠିକ ଠିକ। ଯାହାହେଲେ ଆମ ଛୁଆ ସବୁବେଳେ ଆଗରେ, ନିଜେ ନଥିଲେ ବି ଗୋଡକୁ ଆଗକୁ ପଠେଇ ଦେଇଛନ୍ତି।
ଆରେ ମୁଁ ତାଙ୍କୁ ସେଇ କଥା କହିଲି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ ତମେ ଓଡିଆ ଛୁଆ, ଆମେ ଜାଣିଛୁ ବଳ ପ୍ରବଳ, କିନ୍ତୁ ଏବେ ଟିକେ ଚୁପଚାପ ହେଇଯାଅ ନା। ନାଇଁ ବାବୁ ଭैया,
ତ ବାବୁ ଭାଇର କ୍ରେଜ ଟିକେ ଅଧିକ ଅଛି।
ଆମେ ଓଡିଆ ପିଲା, ଆମେ ଜାଣିଛୁ ବଳ ଫଳ ପ୍ରବଳ ଅଛି, କିନ୍ତୁ ଏ କବାଡି ଖେଳିଲା ବେଳେ ଯୋଉ ଛିଡା ହେଇଛନ୍ତି ପୁରା ଦାଗ ଦେଇକି ଗୋଡରେ ଦେଖିଲ।
ହଁ, ପ୍ରଚୁର ଆମର। ଭାଇ, ଗୋଟେ କାମ କର, ରୁମାଲ ନେଇ ଆସ, ରୁମାଲ ପକେଇକି ଜାଗା ରଖିଦିଅ।
ଆରେ ଇଏ କଣ
କଣ କହୁଛ? ଟିକେ ଆରାମସେ ଫାଙ୍କା ରୁହ, ଆଗରେ ବହୁତ, ପଛରେ ବହୁତ ଜାଗା ଅଛି। ଏମିତି ଭିଡି ଭିଡି ହେଇକି ରହିଲେ ତମେ ନିଜ ଅଣନିଶ୍ୱାସରେ ମରିଯିବ। ଗୋଟେ ସେଲଫି ଉଠେଇବା, ସେଲଫି ଉଠେଇବା, ସେଲଫି ସେଲଫି। ସବୁ ହାତ ଟେକି ଦିଅ, ସେଲଫି। ରେଡି ତ? ରେଡି ତ? ହଉ, ଟିକେ ଧୀରେ ଧୀରେ ଧୀରେ, ଧୈର୍ଯ୍ୟ ଧର, ଧୀରେ ଧୀରେ ଧୀରେ। ରେଡି?
ଏ ପିଲା, ଏ
ହାଲକେଇକି ହାଲକେଇକି, ଧୀରେ ସୁସ୍ଥେ।
ଆରେ ନା, ଓଡିଆ ଭାଇନାକୁ ଡାକିବି ନା ଗାଳି କରିବ,
ହଁ, ଓଡିଆ ମାନଙ୍କୁ ଡାକ, ଗାଳି କରିବ। ଓଡିଆ ମାନଙ୍କୁ ଡାକ। ଏ ଓଡିଆ ଭାଇନା, କୋଉଠି ଅଛୁ? କୋଉଠି ଅଛୁ? ଆ ମାର୍କେଟ ଉପରକୁ ଆସେ।
ଭଲ ଲାଗିବ ତ।
ଏଇ ଦେଲ ଦେଲ, ମାଇକ୍ ଦେଲ। ସେ କଣ ଗାଳି କରିବ, ପିଲାଙ୍କୁ ଟିକେ ବୁଝା।
ଭାଇ ମାନେ ଆସିଗଲାଣି, ଆସିଗଲାଣି, ହେଇଠି।
ଏଇ ଏଇ ହୁ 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 ସିନ୍ କଣ ହେଲାଣି ସେଠି? ସେଠି ସିନ୍ ଦେଖ ଦେଖ କଣ ହେଲାଣି ସେକଡେ, ଲୋକ ମରିଯିବେ ସେକଡେ।
ତାର ଅବସ୍ଥା ପୁରା ବ୍ୟାଡ୍ ହେଇଯାଇଛି। ରହିଯା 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 ରହିଯା।
ଭାଇମାନେ, ଟିକେ ଟିକେ ଟିକେ, ଭାଇମାନେ, କହିଥିଲି ଓଡିଶାର ଇଜ୍ଜତ ତମ ହାତରେ। ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ଚାନ୍ସ ମିଳିବ। ଭାଇ, ଭିଡ ଭିଡ କିଛି ଲାଭ ନାହିଁ, ଟିକେ ଲାଇନରେ ରୁହ, ଟିକେ ଲାଇନରେ ରୁହ, ସମସ୍ତଙ୍କୁ ଚାନ୍ସ ମିଳିବ। ଆଗ ବାବୁ ଭାଇ କିଛି କହିସାରୁ, ତାପରେ ଦେଖିବା କଣ କରାହବ। ରୁହ ଭାଇ, ବାଡ଼ିଆ ପିଟା।
गाइस, थोड़ा आराम से करते प्लीज। सबके साथ ब्लॉक करने का आराम से।
ଭାଇ, ଟିକେ ସାଇଡ୍ ହେଇକି ରୁହ। ଟିକେ ପଳା କରିଯିବୁ।
नहीं तो नहीं हो पाएगा, सब नहीं हो पाएगा, मेरे को कैंसिल करना पड़ेगा।
ଏ ଭାଇ, ଭିଡ଼ନି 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 ଭିଡ଼ନି, ବସ। ମୁଁ ହ୍ୟାଣ୍ଡସେକ୍ କରୁଛି, ହ୍ୟାଣ୍ଡସେକ୍ କରୁଛି, ହ୍ୟାଣ୍ଡସେକ୍। ପରେ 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 ପରେ, ଛାଡ଼ ଛାଡ଼ ଛାଡ଼। ହଁ, ready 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 ready.
guys, block कर लेते हैं, ब्लॉक थोड़ा सा ब्लॉक कर लेते हैं, ब्लॉक ही। But back जाओ, बैक जाओ, प्लीज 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 बैक। जितना पीछे वाले लोगों को भी दिखाई देगा गाइस, प्लीज। अच्छा, एक इंस्टा स्टोरी ले रहे हैं, इंस्टा स्टोरी ले रहे हैं पहले, ठीक है? फुल पावर आवाज आनी चाहिए गाइस। स्टेज क्लियर कर दो प्लीज, स्टेज क्लियर कर दो प्लीज। जो लोग नहीं है प्लीज स्टेज क्लियर कर दीजिए प्लीज। ओके, 3 2 1। हाँ, ଜୟ ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ ଓଡ଼ିଶା।
ଭାଇ ଶୁଣ, ଭାଇ ଶୁଣ, ସବୁ ଫଟୋ ଉଠେଇବା, ଟିକେ ଫାଙ୍କା ହେଲେ ସବୁ ଫଟୋ ଉଠେଇବା। ଭାଇ ସଇଲାଣି ସବୁ। ରୁହ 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 ରୁହ। ଏଇ ତଳକୁ।
ଜୟ ଜଗନ୍ନାଥ। ଏତିକି।
ଭାଇକୁ ସବସ୍କ୍ରାଇବ କରିବ।
ଭାଇ, ମତେ ମାରିଦବ ନା କଣ? ଆମେ ହଉଛୁ ଜଗାର ଆର୍ମି, ଜଗାର।
ଭାଇ, thank you, big fan ଭାଇ।
ଭାଇ, ପ୍ଲିଜ ଭାଇ।
ଭାଇ, ଟିକେ ଭାଇ, ଭାଇ।
ଭାଇ।
ଭାଇ, 2 ଦିନ ହେଲା ଏଠି ଅଛି। ଭାଇ, ଇଧର, ଭାଇ, ଇଧର।
ଭାଇ, ଗୋଟେ।
ଭାଇ, ଭାଇ, ହଁ।
ତ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଦେଖିଥିବା ସବୁ ମୁମେଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସେଠି ଆମର ବହୁତ ସାରା ଓଡିଆ ବାଇକର୍ ସବସ୍କ୍ରାଇବର ମାନେ ବି ଦେଖା ହେଲେ ଆମକୁ। ଆଉ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି ର ସୋ ସେଇଠି ତ ଘରେ ପହଞ୍ଚି ଯାଇଛି। ତ ଗୋଟେ ବଢ଼ିଆ ମୁମେଣ୍ଟ ଆମେ ସେଇଠି ବିତେଇଲୁ, ମୋତେ ବି ବହୁତ ଭଲ ଲାଗିଲା। ଆହୁରି ଗୋଟେ କଥା ଭାଇ, ସେଠି ଯେଉଁ ବି ଭାଇ ଭଉଣୀମାନେ ଆସିଥିଲେ, ମୋ ସହିତ ଫଟୋ ଉଠାଇଥିଲେ, ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିଥିଲେ, ଭାଇ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ଆମ ଓଡିଆ ବାଇକର ପରିବାର ସହିତ ଥାଉ, ଆମେ ଆହୁରି ଆଗକୁ ବଢ଼ିବା। ଆଉ ଭାଇମାନେ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବାକୁ ଚାହିଁବି। ମୋଷ୍ଟଲି ଆପଣମାନଙ୍କ ଭିତରେ ସବୁ ଭାଇ ଓ ଭଉଣୀମାନେ ଜାଣିଥିବେ, ଆମ ଇଣ୍ଡିଆ ଆଜି ପାକିସ୍ତାନ ସହିତ ହେଉଥିବା ମ୍ୟାଚ୍ରେ ଜିତି ଯାଇଛି। ଆଉ ଏଇ ଯେଉଁ ଜିତିବାଟା ହେଉଛି ସେମାନଙ୍କ ମୁହଁରେ ଗୋଟେ ବହୁତ ବଡ଼ ଜାବଡ଼ା, ଯେଉଁମାନେ ଇଣ୍ଡିଆରେ ରହିକି ବି ପାକିସ୍ତାନକୁ ସପୋର୍ଟ କରନ୍ତି ଆଉ ଭାବନ୍ତି ପାକିସ୍ତାନ ହେଉଛି ତାଙ୍କ ଦେଶ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜାବଡ଼ା। ଆଉ ମୁଁ ଆଶା କରୁଛି ଯେଉଁମାନଙ୍କୁ ଏଇ ଜାବଡ଼ାଟା ବାଜିଛି, ସେମାନେ ନେକ୍ସଟ ଟାଇମ୍ ଏତେ ହୃଦୟକୁ ନେବେ ନାହିଁ। ଇଣ୍ଡିଆରେ ରହୁଛ, ଇଣ୍ଡିଆରେ ଖାଉଛ ଆଉ ଇଣ୍ଡିଆରେ ବଢ଼ୁଛ ଯଦି, ଇଣ୍ଡିଆର ହିଁ ଗାଇବା ଶିଖ, ଅଲଗା କେଉଁ ଦେଶର ଗାଇବା ଶିଖନି। ମୁଁ କହୁନି କି ପାକିସ୍ତାନର ଗୁଣ ଗାଇବା ଖରାପ, ବଟ୍ ଇଣ୍ଡିଆ ଏଗେନଷ୍ଟରେ ପାକିସ୍ତାନର ଗୁଣ ଗାଇବାଟା ଖରାପ। ଆଉ ଇଣ୍ଡିଆରେ ରହିକି ଇଣ୍ଡିଆର ଗୁଣ ଗାଅ, ଯଦି ସେ ପାକିସ୍ତାନ ଏଗେନଷ୍ଟରେ ଛିଡ଼ା ହେଉଛି। ତ ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe କହିଦେ, ରାଇଡ୍ ସେଫ୍ କହିଦେ। ହଁ, ରାଇଡ୍ ସେଫ୍, ଟାଟା। ଆଉ ଭାଇମାନେ, ଦେଖ ସେ କ'ଣ ହଉଛି। ମୁଁ ବସିଛି ହସିକି, ଯା ସିଆଡ଼େ। ଇଏ ହେଉଛି ହିରୋ, ଗୁଗୁଲ ଅଛି ଘରେ। ଆଉ ଯେଉଁମାନେ ଇଣ୍ଡିଆରେ ରହିକି ଶଳା ପାକିସ୍ତାନକୁ ସପୋର୍ଟ କରୁଛ, कुत्ते की मौत मरोगे रे, कुत्ते की मौत मरोगे। ଇଣ୍ଡିଆରେ ରହୁଛ, ଇଣ୍ଡିଆରେ ଖାଉଛ, ଇଣ୍ଡିଆର ଗାଇବା ଶିଖ। ପାକିସ୍ତାନର ଭଲ ଚାହିଁବା କିଛି ଖରାପ ନୁହେଁ, ବଟ୍ ଇଣ୍ଡିଆ ବିରୁଦ୍ଧରେ ରହିକି ପାକିସ୍ତାନର ଭଲ ଚାହିଁବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ପାପ, ମହାପାପ। ମୋ ହିରୋ ବି କହିଲାଣି ସେମାନେ ମହାପାପୀ।